2011 କ୍ରିକେଟ ବିଶ୍ୱକପ୍, ମହେନ୍ଦ୍ର ସିଂ ଧୋନିଙ୍କ ବ୍ୟାଟ୍ରୁ ବାହାରିଥିଲା ଶେଷ ଛକା। 28 ବର୍ଷ ପରେ ବିଶ୍ୱକପ୍ ଜିତିବା ପରେ କେବଳ ଭାରତୀୟ ଖେଳାଳି ନୁହେଁ, ପୁରା ଭାରତବର୍ଷ ଉତ୍ସବ ମୁଖର ହୋଇଯାଇଥିଲା। ଶେଷ ଥର ପାଇଁ ଭାରତୀୟ ଦିନିକିଆ ବିଶ୍ୱକପ୍ ଜିତିଥିବା ବେଳେ ବିରାଟ କୋହଲି ତାଙ୍କ କାନ୍ଧରେ ମହାନ କ୍ରିକେଟର ସଚିନ ତେନ୍ଦୁଲକରଙ୍କୁ କାନ୍ଧେଇ ପଡ଼ିଆ ଚାରିପଟେ ବୁଲାଇଥିଲେ। ଏହା ପରଠୁ ତିନୋଟି ବିଶ୍ୱକପ୍ ସରିଯାଇଛି, କିନ୍ତୁ ଟ୍ରଫି ଆଉ ଭାରତ ହାତକୁ ଆସିପାରିନାହିଁ। ଶେଷ ଥର ପାଇଁ ଭାରତ 2013 ଆଇସିସି ଚାମ୍ପିୟନ୍ସ ଟ୍ରଫି ଜିତିଥିଲା। ସେ ଆଇସିସି ଟ୍ରଫିର ସ୍ୱାଦକୁ 10 ବର୍ଷ ବିତିଗଲାଣି, ଆଉ ସେଇ ସ୍ୱାଦ କେମିତି ଭାରତୀୟମାନେ 10 ବର୍ଷ ହେଇଗଲାଣି ଜାଣିନାହାନ୍ତି। ଆଉ ଚଳିତ ବର୍ଷ ବିଶ୍ୱକପ୍ରେ କୋହଲିଙ୍କ ଶେଷ ବିଶ୍ୱକପ୍ ହୋଇପାରେ ବୋଲି ସମସ୍ତେ ଆଶା କରୁଛନ୍ତି ଏବଂ ତାଙ୍କୁ ବିଶ୍ୱକପ୍ ଜିତାଇ ବିଦାୟ ଦେବା ପାଇଁ ସବୁ ଭାରତୀୟ ଖେଳାଳି ପ୍ରଚେଷ୍ଟା କରୁଛନ୍ତି। ହେଲେ ଏଭଳି କିଛି ବୟାନ ନେଇ ଆସିଛନ୍ତି ୱେଷ୍ଟଇଣ୍ଡିଜ୍ର ପୂର୍ବତନ କ୍ରିକେଟର କ୍ରିସ୍ ଗେଲ୍। ସେ କହିଛନ୍ତି, କୋହଲିଙ୍କ ପାଇଁ ଏହା ଶେଷ ବିଶ୍ୱକପ୍ ନୁହେଁ, ସେ ଆଗକୁ ମଧ୍ୟ ଖେଳିବେ। ଏଥର ଘରେ ବିଶ୍ୱକପ୍ ଖେଳୁଥିବାରୁ ଭାରତ ପୁଣି ଥରେ ବିଶ୍ୱବିଜେତା ହେବାକୁ ସମସ୍ତଙ୍କର ଆଶା ରହିଛି। କିନ୍ତୁ ବିରାଟ କୋହଲିଙ୍କ ପାଇଁ ଏହା ଶେଷ ବିଶ୍ୱକପ୍ ବୋଲି କୁହାଯାଉଥିଲେ ବି ଏହାକୁ ଖଣ୍ଡନ କରିଛନ୍ତି ମିଷ୍ଟର ୟୁନିଭର୍ସ ବସ୍ କ୍ରିସ୍ ଗେଲ୍। ଏକ ସାକ୍ଷାତକାର ଅବସରରେ ସେ କହିଛନ୍ତି, କୋହଲିଙ୍କ ପାଇଁ ଆଉ ଏକ ବିଶ୍ୱକପ୍ ପର୍ଯ୍ୟନ୍ତ ଖେଳିବା ଭଳି ଦକ୍ଷତା ରହିଛି। ତାଙ୍କ ପାଇଁ 2023 ଶେଷ ବିଶ୍ୱକପ୍ ହେବ ବୋଲି କାହିଁ ସେ ଭାବୁନାହାନ୍ତି। ଯଦିଓ ଏହି ବିଶ୍ୱକପ୍ରେ ଭାରତ ପ୍ରଥମ ପସନ୍ଦର ଦଳ, ତଥାପି ପ୍ରତ୍ୟେକ ମ୍ୟାଚ୍ ଉତ୍କଣ୍ଠାପୂର୍ଣ୍ଣ ହେବ ବୋଲି ଗେଲ୍ କହିଛନ୍ତି। ଭାରତୀୟ ଦଳରେ ବିଶ୍ୱକପ୍ ଖେଳିବାକୁ ଅନେକ ଖେଳାଳି ଦାବିଦାର ଅଛନ୍ତି। ତେଣୁ ଦଳ ଚୟନ ବେଳେ ଚୟନକର୍ତ୍ତାଙ୍କୁ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିପାରେ। ତଥାପି ଆହତରୁ ସୁସ୍ଥ ହେଉଥିବା ଜସପ୍ରୀତ ବୁମରା ଓ ସୂର୍ଯ୍ୟକୁମାର ଯାଦବ ଭାରତୀୟ ଦଳ ପାଇଁ ମ୍ୟାଚ୍ ବିଜୟୀ ହୋଇପାରିବେ ବୋଲି କ୍ରିସ୍ ଗେଲ୍ ସ୍ପଷ୍ଟ କହିଛନ୍ତି। ଭାରତ ପାକିସ୍ତାନ ମୁକାବିଲା ଆସେସ୍ ଶୃଙ୍ଖଳାଠାରୁ ବଡ଼ କି ନୁହେଁ ପ୍ରଶ୍ନରେ ଗେଲ୍ ଏହି ଉତ୍ତର ଦେଇଛନ୍ତି ଯେ ଏହି ମ୍ୟାଚ୍ ଉପରେ ସାରା ବିଶ୍ୱର ନଜର ରହିବ। ଏହି ମ୍ୟାଚ୍କୁ ଉପଭୋଗ କରିବାକୁ ଅପେକ୍ଷା କରିଛନ୍ତି ସମସ୍ତେ। ଅନ୍ୟପକ୍ଷରେ ବିଶ୍ୱକପ୍ କିଏ ଜିତିବ ତାହା ଏବେଠାରୁ କହିହେବ ନାହିଁ, କିନ୍ତୁ ଭାରତ, ପାକିସ୍ତାନ, ଇଂଲଣ୍ଡ ଓ ଅଷ୍ଟ୍ରେଲିଆ ଏହି ଦୌଡ଼ରେ ଆଗରେ ରହିବେ। ଗେଲ୍ଙ୍କ ଏହି ମନ୍ତବ୍ୟ ଶୁଣି ଭାରତୀୟ କ୍ରିକେଟ ଫ୍ୟାନ୍ସମାନେ ବେଶ୍ ଖୁସି ହୋଇଛନ୍ତି। ଭାରତରେ ଖେଳିବାକୁ ପସନ୍ଦ କରୁଥିବା କ୍ରିସ୍ ଗେଲ୍ ଭାରତୀୟଙ୍କୁ ପସନ୍ଦ କରିବା ସହିତ ବିରାଟ କୋହଲିଙ୍କୁ ନେଇ ମଧ୍ୟ ସବୁବେଳେ ପ୍ରଶଂସା କରିଛନ୍ତି। ବିରାଟ କୋହଲିଙ୍କ ଫିଟନେସକୁ ନେଇ ସେ ସବୁବେଳେ ତାରିଫ କରିଥାନ୍ତି ଏବଂ ଚଳିତ ବିଶ୍ୱକପ୍ ପରେ କୋହଲି ଖେଳିପାରିବେ ବୋଲି ସେ ମଧ୍ୟ ଆଶା ପ୍ରକାଶ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।